ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟ। ଆଲାସ୍କାରେ ୟୁକ୍ରେନ୍ ଯୁଦ୍ଧ ନେଇ ଆଲୋଚନା କରିବେ ଟ୍ରମ୍ପ ଏବଂ ପୁତିନ। କିନ୍ତୁ ବୈଠକ ପୂର୍ବରୁ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କ'ଣ କହିଛନ୍ତି ଟ୍ରମ୍ପ ନା, ଟ୍ରମ୍ପ କହିଛନ୍ତି ପୁତିନଙ୍କଠାରୁ କୌଣସି ଠୋସ୍ ଉତ୍ତର ନ ମିଳିଲେ ଅତି ଭୟଙ୍କର ପରିଣାମ ଭୋଗିବ ରଷିଆ। ଅର୍ଥାତ୍ ଦେଖିବା କି ଚେତାଇ ଦେଇଛନ୍ତି ଏଭଳି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ୟୁରୋପିଆନ୍ ନେତା ଏବଂ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଆଉ କାଲିର ବୈଠକ ପରେ ସେ ଉଭୟ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହିତ ଅତି ଶୀଘ୍ର ଦ୍ୱିତୀୟ ବୈଠକ କରିବେ। ଉଭୟ ଜେଲେନ୍ସ୍କି ଏବଂ ୟୁରୋପିଆନ୍ ନେତା କିଭ୍କୁ ସମର୍ଥନ ସହ ରଷିଆ ତୁରନ୍ତ ଅସ୍ତ୍ରବିରତି କରୁ ବୋଲି କହିଛନ୍ତି। ଆଉ ବୈଠକରୁ ସେଭଳି କିଛି ଫଳାଫଳ ନ ମିଳିଲେ ରଷିଆ ଅତି ଭୟଙ୍କର ପରିଣାମ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଆସନ୍ତାକାଲିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଟ୍ରମ୍ପ ପୁତିନ ଏକାଠି ହେବେ କୌଣସି ଦେଖିବା କି ବଡ଼ ତାରକା ହୋଟେଲ ନୁହେଁ, ବରଂ ମିଲିଟାରୀ ବେସ୍ରେ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ତା ପୂର୍ବରୁ, ଭେଟଘାଟ ପୂର୍ବରୁ ଟ୍ରମ୍ପ ଦେଇଛନ୍ତି ପୁତିନଙ୍କୁ ଚେତାବନୀ ଏବଂ ସିଧା ସିଧା କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ରଷିଆ ରାଷ୍ଟ୍ରପତିଙ୍କୁ। ଆଲୋଚନା ଯଦି ବିଫଳ ହେଉଛି, ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି।
Russia face any consequences if Vladimir Putin does not agree to stop the war after your meeting on Friday?
Yes, they will. Yeah.
What will the consequences be?
There will be Consequences.
Sanctions, tariffs?
There will be, I don't have to say, there will be very severe consequences. If the first one goes okay, we'll have a quick second one. I would like to do it almost immediately, and we'll have a quick second meeting between President Putin and President Zelensky and myself, if they'd like to have me there. There's a very good chance that we're going to have a second meeting, which will be more productive than the first, because the first is I'm going to find out where we are and what we're doing.
Donald ଟ୍ରମ୍ପ ସିଧା ସିଧା ଦେଇଛନ୍ତି ପୁତିନଙ୍କୁ ଚେତାବନୀ ଏବଂ କହିଛନ୍ତି ଆଲୋଚନା ଯଦି ବିଫଳ ହେଉଛି, ଅର୍ଥାତ୍ ଯଦି ରାଜି ନ ହେଉଛନ୍ତି ରଷିଆ ରାଷ୍ଟ୍ରପତି, ତେବେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ଗୋଟେ ପଟେ ଆମେ ଦେଖୁଛୁ ଟାରିଫ ୱାରକୁ ନେଇକି ସାରା ବିଶ୍ୱରେ ଏଭଳି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ୟାର ଭିତରେ ଟ୍ରମ୍ପ ପୁତିନ ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ଏକାଠି ହେବା ଇଏ ବିଭିନ୍ନ ଦିଗକୁ ନେଇକି ଇଙ୍ଗିତ କରୁଛି। ଏବଂ ଭେଟଘାଟ ପୂର୍ବରୁ, ଦୁହେଁ ଏକାଠି ହେବା ପୂର୍ବରୁ ଟ୍ରମ୍ପ ଦେଇଛନ୍ତି ପୁତିନଙ୍କୁ ଚେତାବନୀ, ଯଦି କୌଣସି ନିଷ୍କର୍ଷ ବାହାରୁଛି ବା ସମସ୍ୟାର ସମାଧାନ ନ ହେଉଛି, ଅର୍ଥାତ୍ ଆଲୋଚନାରେ ରାଜି ନ ହେଉଛନ୍ତି ପୁତିନ, ପରିଣାମ ଭୟଙ୍କର ହେବ ବୋଲି ଏଭଳି ଦେଖିବା କି ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ ୟା ଭିତରେ ରଷିଆ ରାଷ୍ଟ୍ରପତିଙ୍କ ଉପରେ ନଜର ରହୁଛି ଏବଂ କ'ଣ ପ୍ରକୃତରେ ଆଲୋଚନା ହେବ, କାହିଁକିନା ଯେତେବେଳେ ଗୋଟେ ପରେ ଆମେ ଗୋଟେ ଦେଖୁଛୁ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତାକାଲି ଆଲାସ୍କା ବୈଠକ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବିଶେଷ କରିକି କୌଣସି ତାରକା ହୋଟେଲ ନୁହେଁ, ମିଲିଟାରୀ ବେସ୍ରେ ଯେହେତୁ ଆଲୋଚନା ହେବ ଏବଂ ୟାରି ଭିତରେ ମିଲିଟାରୀ ବେସ୍ରେ ଆଲୋଚନାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି। ଏବଂ କୁହାଯାଉଛି ୟୁକ୍ରେନ୍ ରାଷ୍ଟ୍ରପତି ମଧ୍ୟ ସାମିଲ ହୋଇପାରନ୍ତି। ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ କ'ଣ ପୁତିନ ରାଜି ହେବେ କି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯଦି ରାଜି ହେଉଛନ୍ତି ତେବେ କ'ଣ ରଖିବେ, ତା ଆଗରେ କ'ଣ ଚ୍ୟାଲେଞ୍ଜେସ୍ ରହିବ, ତା ସହିତ କ'ଣ ରଖିବେ ସର୍ତ୍ତ ଆମେରିକା ସାମ୍ନାରେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେ ସର୍ତ୍ତକୁ ଆମେରିକା ରାଷ୍ଟ୍ରପତି ମାନିବେ ତ? ଏସବୁ ଭିତରେ ଆଲାସ୍କା ବୈଠକକୁ ନେଇକି, ଭେଟଘାଟକୁ ନେଇକି ସାରା ବିଶ୍ୱର ଦର୍ଶକ ବନ୍ଧୁ ନଜର ରହିଛି। ପ୍ରକୃତରେ ଆଲୋଚନା ସକାରାତ୍ମକ ହେଉଛି ନା ନାହିଁ ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଟ୍ରମ୍ପ ପୁତିନଙ୍କ ସାକ୍ଷାତ ଯେତେବେଳେ ଅଗଷ୍ଟ 15, ଅର୍ଥାତ୍ ଆସନ୍ତାକାଲି, କାହିଁକିନା ଦୀର୍ଘ 3 ବର୍ଷ ହେବ ରୁଷ ୟୁକ୍ରେନ୍ ଯୁଦ୍ଧ ଲାଗି ରହିଛି, ଏହାକୁ ବନ୍ଦ କରିବାକୁ ଆମେରିକା ଉଭୟ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହିତ ଭିନ୍ନ ଭିନ୍ନ ବୈଠକ ମଧ୍ୟ କରୁଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଏବଂ ଆସନ୍ତାକାଲି ଦୁଇ ଶକ୍ତିଶାଳୀ ରାଷ୍ଟ୍ରନେତାଙ୍କର ସାକ୍ଷାତ ରହିଛି ଆଲାସ୍କାରେ, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ବସିବାକୁ ଯାଉଛି। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଲାସ୍କାରେ ଆସନ୍ତାକାଲି ଟ୍ରମ୍ପଙ୍କୁ ଭେଟିବେ ପୁତିନ, ଏ ସାକ୍ଷାତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ ଟ୍ରମ୍ପ ସିଧାସଳଖ ପୁତିନଙ୍କୁ ଚେତାବନୀ ଦେଇଛନ୍ତି। ଆପଣ କ'ଣ ଭାବୁଛନ୍ତି, କିଛି ଗୋଟେ ନିଷ୍କର୍ଷ ବାହାରିପାରେ କି ଦୁଇ ଶକ୍ତିଶାଳୀ ରାଷ୍ଟ୍ରନେତାଙ୍କ ସାକ୍ଷାତରୁ, ନା ପୁତିନ କିଛି ସର୍ତ୍ତ ରଖିବେ ଆମେରିକା ସାମ୍ନାରେ?
ସର୍ତ୍ତ ତ ଅନେକ ଅଛି ଏବଂ ତାଙ୍କର ଦିଟା ସର୍ତ୍ତକୁ ଟ୍ରମ୍ପ ମାନି ନେଇଛନ୍ତି। ଗୋଟେ ହେଲା ଯେ ୟୁକ୍ରେନ ନାଟୋର ମେମ୍ବରସିପ ନବ ନାହିଁ, ନାଟୋ ସଭ୍ୟଭୁକ୍ତ ରାଷ୍ଟ୍ର ହବ ନାହିଁ। ଏଥିରେ ପୁତିନ ରାଜି ଏବଂ ଟ୍ରମ୍ପ ମଧ୍ୟ ରାଜି। କିନ୍ତୁ ୟୁକ୍ରେନ କେତେ ରାଜି ହେଉଛି? ୟୁରୋପୀୟ ରାଷ୍ଟ୍ରମାନେ ଉସ୍କଉଛନ୍ତି ୟୁକ୍ରେନକୁ ଏଥିରୁ ନ ଓହରିବା ପାଇଁ ବା ମେମ୍ବରସିପ ନେବା ପାଇଁ ନାଟୋର। ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ଯୁଦ୍ଧର ବା ଉତ୍ତେଜନା। ଦ୍ୱିତୀୟ କଥା, ଡୋନେସ୍କ ଅଞ୍ଚଳ ପୁତିନ ଚାହୁଁଛନ୍ତି ତାକୁ ରଖିବା ପାଇଁ ଏବଂ ୟୁକ୍ରେନର ସେନା ସେଠି ଓହରି ଯାଉ ଏବଂ ରଷିଆର ସେନା ଅନ୍ୟ ଯୋଉ ଜାଗାରେ ଅଛି ସେମାନେ ଓହରିଯିବେ।
ତ ଇଏ ଉଭୟ ଉଭୟଙ୍କ ପୋଜିସନରେ ଅଟଳ ଅଛନ୍ତି, କିନ୍ତୁ ଗୋଟେ କମ୍ପ୍ରମାଇଜ ଫର୍ମୁଲା ବାହାରିବ ଯଦି ଟ୍ରମ୍ପଙ୍କ କଥାରେ ପୁତିନ ରାଜି ହୁଅନ୍ତି ବା ପୁତିନଙ୍କ କଥାରେ ଟ୍ରମ୍ପ ରାଜି ହୁଅନ୍ତି। ଏଇଟା ନେଗୋସିଏସନ ହୁଏ ଯେ ସମସ୍ତେ ନିଜ ଜିଦିରେ ଅଟଳ ପ୍ରଥମରୁ ଥାଆନ୍ତି, କିନ୍ତୁ ଆଲୋଚନା ମାଧ୍ୟମରେ ପୁଣି ଯୋଉ ପୋଜିସନକୁ ଆସିପାରିବେ, ସେଇ ପୋଜିସନ ଗୋଟେ ମଧ୍ୟମ ମାର୍ଗ ବାହାରେ। ତା ସହିତ ରଷିଆ ସର୍ତ୍ତ ରଖିଛି ସମସ୍ତ ଅର୍ଥନୈତିକ ବାସନ୍ଦ ଉଠେଇ ଦିଆଯାଉ, ସୋ that ସେ ସ୍ୱାଭାବିକ ଭାବରେ ବାଣିଜ୍ୟ କାରବାର ଅନ୍ୟ ରାଷ୍ଟ୍ର ସହିତ କରିବ। କିନ୍ତୁ ମୂଳରୁ ପୁତିନ କଣ କରିଛନ୍ତି? କହିଛନ୍ତି ଏଇ ଯୋଉ ଆଲାସ୍କାରେ ମିଟିଂ ହଉଛି ଟ୍ରମ୍ପଙ୍କ ସହିତ, ଏଇଟା ଗୋଟେ ନୈତିକ ବିଜୟ ପୁତିନଙ୍କର। ତାର କାରଣ ହଉଛି ଯେ ବାସନ୍ଦ ସତ୍ତ୍ୱେ, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଆରେଷ୍ଟ ୱାରେଣ୍ଟ ସତ୍ତ୍ୱେ ପୁତିନ ଯାଇକି ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବୈଠକ କରୁଛନ୍ତି। ଏଇଟା ଗୋଟେ ପ୍ରେସ୍ କରିବା ପାଇଁ ଏଇଟା ରଣକୌଶଳ ଥିଲା ଜେଲେନ୍ସ୍କି ଓ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନଙ୍କର। ସେମାନେ ଅନଲାଇନ ମିଟିଂ ମଧ୍ୟ ଗତକାଲି କରିଛନ୍ତି ଟ୍ରମ୍ପଙ୍କ ସହିତ, ଯୋଉଥିରେ ଟ୍ରମ୍ପ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଟୋଟାଲ ଲେନିନଗ୍ରାଦ ମସ୍କୋ ଆଣିକି ଦେଇଦେଲେ ବି ଆମକୁ, ଏମାନେ କହିବେ ବ୍ୟାଡ ଡିଲ୍ ହେଲା। ତା ଅର୍ଥ ଇଏ ବି ରାଗିଛନ୍ତି। ପୁତିନ ଉପରେ ପ୍ରେସର କରିବା ପାଇଁ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଯଦି ବିଫଳ ହେବେ ଆଉ ଦ୍ୱିତୀୟ ବୈଠକ ହବ ନାହିଁ। ତେଣୁ ସାମଗ୍ରିକ ଭାବରେ ଯଦି ଦେଖିବା, ଆମେ ଆଶା କରି ଏ ବୈଠକରେ କିଛି ହବନି ନିର୍ଣ୍ଣାୟକ ନିଷ୍ପତ୍ତି, କାରଣ ୟୁକ୍ରେନ ନାହିଁ ଏ ବୈଠକରେ ଆଲୋଚନାରେ। ତାକୁ ନେଇକି ହିଁ ହବ ଯୋଉଟା ଉଭୟ ଚାହୁଁଛନ୍ତି, ଟ୍ରମ୍ପ ଏବଂ ରଷିଆ। କିନ୍ତୁ ରଷିଆର ସ୍ଥିତିଟାକୁ ଟ୍ରମ୍ପ ଜାଣିବେ।
କିନ୍ତୁ ବୈଠକ ପୂର୍ବରୁ ପ୍ରଫେସର ବେହେରା, ପୁତିନଙ୍କୁ ନାଲି ଆଖି ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ରିପୋର୍ଟ ପୂର୍ବରୁ ମଧ୍ୟ କହିଛି କି ୟୁକ୍ରେନର କିଛି ଅଞ୍ଚଳକୁ ରୁଷକୁ ହସ୍ତାନ୍ତର କରାଯିବ, ଯୁଦ୍ଧ ଶେଷ ହେବ। ରୁଷ ଚାହୁଁଛି ୟୁକ୍ରେନ ତାର ଦୁଇଟି ଯୋଉ ବଡ଼ ଭୂମି ରହିଛି, ଡୋନେଟ୍ସ୍କ ଏବଂ ଲୁହାନ୍ସ୍କକୁ ଖାଲି କରିଦେଉ। ପ୍ରତିବଦଳରେ ରଷିଆ ଖାର୍କିଭ ଏବଂ ସୁମି ଭଳି ଛୋଟ ଛୋଟ ଅଞ୍ଚଳରୁ ତାର ସୈନ୍ୟ ପ୍ରତ୍ୟାହାର କରିନେବ। ପୁଟିନ ଏ ବାବଦରେ ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ମଧ୍ୟ କହିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ପ୍ରସ୍ତାବକୁ ରୋକଠୋକ ମନା କରିଦେଇଥିଲେ। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ କିଛି ନିଷ୍କର୍ଷ ବାହାରିପାରେ ନା କିଛି ଗୋଟେ ବଡ଼ ଡିଲ୍ ସାମ୍ନାକୁ ଆସିପାରେ, ଯୋଉ ଡିଲ୍ରେ ହୁଏତ ଡୋନାଲ୍ଡ ଟ୍ରମ୍ପ ରାଗି ଯାଇପାରନ୍ତି ଏବଂ ପୁତିନଙ୍କ ସହିତ ଆହୁରି ମଧ୍ୟ ରଷିଆ ସହିତ ସମ୍ପର୍କ ତିକ୍ତତା ହୋଇପାରେ, ନା କିଛି ନିଷ୍କର୍ଷ ବାହାରିପାରେ?
ନିଷ୍କର୍ଷ ବାହାରିବାର ସମ୍ଭାବନା ଅଛି। ତାର କାରଣ ହଉଛି ରଷିଆ ମଧ୍ୟ ଚାହୁଁନି ଆଉ ବେଶୀ ଦିନ କଣ୍ଟିନ୍ୟୁ କରିବା ପାଇଁ। ୟୁକ୍ରେନ ଆଉ ଯୁଦ୍ଧ ଲଢିବା ଅବସ୍ଥାରେ ମଧ୍ୟ ନାହିଁ। କେତେ ଧାର ଆଣିକି ଅନ୍ୟଠୁ ଅସ୍ତ୍ର ଶସ୍ତ୍ର ପଇସା ଯୁଦ୍ଧ ଲଢିବ? ତେଣୁ ମୂଳରୁ ଏମାନେ ପୋଜିସନଟାକୁ ପବ୍ଲିକଲି ବା ଗଣମାଧ୍ୟମରେ ଜୋରଦାର କହୁଛନ୍ତି ଆମର ଏହା ଦରକାର, କିନ୍ତୁ ଭିତରେ ସେମାନେ ଆସିବେ। ଏଇ ଯୋଉ ଡୋହାନ୍ସ୍କ ଆଉ ଏଇ ଯୋଉ ଡୋନେଟ୍ସ୍କ ଆଉ ଲୁହାନ୍ସ୍କ ଅଞ୍ଚଳ ଦିଟାରୁ ଗୋଟେକୁ ଛାଡିବା ପାଇଁ ହୁଏତ ରାଜି ହେଇପାରେ ୟୁକ୍ରେନ, ଦିଟାଙ୍କ ଛାଡି ନପାରେ, ଅନ୍ୟ ଅଞ୍ଚଳରୁ ରଷିଆ ୱିଡ୍ର କରିଯିବ। ୟାକୁ ନେଇକି ମୁଖ୍ୟ ଦ୍ୱନ୍ଦ୍ୱ ଅଛି ଏବଂ ନାଟୋ ମେମ୍ବରସିପ କି ନେଇ ଦ୍ୱନ୍ଦ୍ୱ ଅଛି। ଦିଟା କଥାର ସମାଧାନ ହେଇଗଲେ ଆଉ କୌଣସି ଅଲଗା କଥାରେ ବିଶେଷ ଅସୁବିଧା ହବ ନାହିଁ। ତେଣୁ ମୁଁ ମୋର ଆକଳନ ହଉଛି ନିଶ୍ଚିତ ଭାବରେ ଆସନ୍ତାକାଲି ଗୋଟେ ନିଷ୍କର୍ଷ ବାହାରିବ ଏବଂ ଉଭୟ କମ୍ପ୍ରମାଇଜ ପୋଜିସନକୁ ଆସିବେ, କାରଣ ୟାଙ୍କର ଷ୍ଟାଣ୍ଡଟା ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ ଜେଲେନ୍ସ୍କି ଟ୍ରମ୍ପକୁ ଜଣେଇ ଦେଇଛନ୍ତି ଏମାନେ ଏହା ଚାହୁଁଛନ୍ତି। ରଷିଆ ତାର ପୋଜିସନ ଆହୁରି ଜଣେଇବ।
ନିଶ୍ଚିତ ଭାବରେ ରଷିଆ ସହିତ ଆମେରିକାର ତିକ୍ତତା ମଧ୍ୟ ଚାଲିଛି। ଏପରିକି ଭାରତ ରୁଷ ଠାରୁ ତେଲ କିଣୁଥିବାରୁ ଆମେରିକା ଟାରିଫ ମଧ୍ୟ ବୃଦ୍ଧି କରି ରାଗ ସୁଝାଉଛି। ଆମେରିକା ରାଷ୍ଟ୍ରପତିଙ୍କ ଦୋମୁହାଁ ନୀତି ଜଳଜଳ।